ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 2019ର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ କେବେ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣ ଗୋଟେ ଆର୍ଟିକିଲ୍ସ ଦେଖିପାରୁଥିବେ, ଟାଇମ୍ସ ନାଉ ତରଫରୁ ଆସିଛି। CHSE Odisha +2 result 2019 date, arts and commerce result expected this week, check update here. ତ ଏଠାରେ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଠାରେ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଆର୍ଟିକିଲ୍ସ ଆସିଛି, ଯାହାକି CHSE Odisha 12th result 2019 would be release on the official website chsceodisha.nic.in and odisharesults.nic.in. The result would be made available online for the students soon. The date and time would be announced by the board ahead on the education of the results. ତ friends, sorry friends, declaration of the results. ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଯୁକ୍ତ ଦୁଇ +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି, ଯାହାକି chsceodisha.nic.in ଏବଂ odisharesult.nic.inରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ସପ୍ତାହ ମଧ୍ୟରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ, ଯାହାକି ଆପଣମାନେ ତ ଜାଣିଥିବେ, ଅଲରେଡ଼ି ସାଇନ୍ସର ରେଜଲ୍ଟ ପ୍ରକାଶ ପାଇଯାଇଛି। କିନ୍ତୁ ବହୁତ ଆପଣମାନଙ୍କୁ ଆଶା କରାଯାଉଥିଲା ଯାହାକି 17 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି, କିନ୍ତୁ ରେଜଲ୍ଟଟି ପ୍ରକାଶ ପାଇଲା ନାହିଁ। ତ ଏ ପର୍ଯ୍ୟନ୍ତ ମଧ୍ୟ କେବେ ରେଜଲ୍ଟ ପ୍ରକାଶ ପାଇବ, ଡେଟ୍ଟି ପୁରାପୁରି ଫିକ୍ସ ହୋଇନି କିମ୍ବା CHSE ତରଫରୁ ଆସିନାହିଁ। ତ ଯେତେବେଳେ ଆସିଯିବ, ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।